ଏଇ ଚୁପ୍! ତମର ଟ୍ରାନ୍ସଫରଟା ଆଜି କରିଦେବା। କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ୍। ଏଗୁଡ଼ା ସବୁ କ'ଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍! ଚାଲିଛି ଏଠି? ହାଁ? ଏ ଘରଟା କାହିଁ କାଟିଲ?
ସାର୍, ଏଇ ଘରଟା କଟା ହେଇନି ତ।
କଟା ହେଇଛି ତ, କଟା ହେଇନି କଣ?
ଜଣକୁ ଦେଇଥିଲେ ଆଉ
ଏଇଟା ପରା ଆମ ଘର, ତମକୁ ମୁଁ
ଆସିଥିଲେ, ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ, ଲିଷ୍ଟ ଭଲ କି ଦେଖ।
ସାର୍, ତିନି ଭାଇ ଥିଲେ। ଗୋଟେ ଭାଇ ଏଠି ରହୁଛନ୍ତି, ତା ବାପା ମା ରହୁଛନ୍ତି। ଗୋଟେ ଭାଇର ସେ ଏଲାଉ କରିଥିଲା, ମୁଁ କହିଲି ଆଉ ଗୋଟେ ଭାଇର ଦେଇଦେ।
ବାସ୍।
ଦି ଭାଇ।
କରିବାରେ କ'ଣ ଅଛି?
ସାର୍, ଦେଇଦେ ସାର୍।
ତମର ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ ଅଛି।
ସାର୍।
କିଛି ଲିମିଟ ନାହିଁ। ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ୍। ଏଗୁଡ଼ା ସବୁ କ'ଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍! ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି ନା। ଏ
ଦେଖ।
କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍! ଆର୍ଗୁମେଣ୍ଟ। ଏଇଟା ଆପ୍ଲାଇ କରୁଛ?
ସେ ଘର ପାଇଥିଲେ।
ଇଏ ଘର ମିଳିଲା।
ଘର ଦେଖିଲେ ତମେ କହିବ।
ସବୁ ଗୁଡାକ ଆଉ ଥରେ ସର୍ଭେ ହବ, ଆଉ ଥରେ ସର୍ଭେ ହବ ତମ।
ପୁରା ପାଣି ଗଡୁଛି ତଳେ, କିନ୍ତୁ ପଟା ପକେଇକି ରହୁଛୁ। ଆଜ୍ଞା, ପଟା ପକେଇକି ପୁରା ଚାଲୁଛୁ ତଳେ, ଟୋଟାଲି ପାଣି ପୁରା ଭର୍ତ୍ତି ଘର ପୁରା। ଆଜ୍ଞା, ଦେଖନ୍ତୁ।
ଆସ, ସେ ପାଣି ଗଳୁଛି ଦେଖ, ପଟା
ଦେଖ କେମିତି ପଟା ପକେଇକି ପୁରା ଆମେ ଚାଲୁଛୁ।
ସାରେ, ପାଣି ଗଳୁଛି, ପଟା ପକା ହେଇଛି ଦେଖ।
ଏଇ ରୁମଟା ବି ଗଡୁଛି, ଏ ଘର ରୁମଟା ବି ଗଡୁଛି।
ପାଣି ହେରା ସବୁ ପଡୁଛି, ଉପର ଖଣ୍ଡ ଭାଙ୍ଗିକି ସବୁ ପଡିଲା। ହେରା ସେତେବେଳେ 99 ମସିହାରେ କଣ ଥିଲା?
99 ମସିହା।
99 ମସିହାରେ ହେରା ପୁଅ ମାନେ ଘରେ ଦିଟା ପୁଅ।
ସେମାନେ ପାଇଚ ପାଇଁ ଦଉନାହାନ୍ତି।
ହଁ, ଏଟା ଗୋଟେ ପୁଅ 99 ମସିହା।
99 ମସିହା ଘର ଯୋଉମାନେ ପାଇଛନ୍ତି
12,000 ଆଜ୍ଞା।
12,000 ଟଙ୍କା ପାଇଛନ୍ତି।
କାହା ନାଁ ଅଛି ଦେଖ, ଆମ ନାଁ ଅଛି।
ଦୁଇ ଜଣ ସାର୍ ଅଛନ୍ତି।
ଦେଖ।
ହଁ, ଏଇ ନିଜେ ପକେଇଛ, ଦି ଜଣ ଯାକର ନାଁ ଦେଖ।
ଦେଖିଲ?
ଏଲିଜିବଲ କରିଛ ନା ନାହିଁ?
ସାନ ନାଇକର ଅଛି ଘର।
ତାଙ୍କ ନାଁ କଣ?
ରୁହନ୍ତୁ, ରୁହନ୍ତୁ, ଦେଖିବା।
ଗୋଟେ ନାଁ ଅଛି ନା ଯୋଡ଼େ ନାଁ ଅଛି?
ଗୋଟେ ନା।
ଟିକେ ଦି ଜଣ ରହୁଛନ୍ତି।
ହଁ, ସେ ମୋ ଯା ରହୁଛନ୍ତି, ସେ ବାହାରେ ରହୁଛନ୍ତି।
ହଉ, ଏ କଣ ଦରକାର ଏଇଟା କାଟିବାରେ?
ତା ବୋପା ଘର।
ଏମିତି ପାଣି ଗଳୁଛି ବୋଲି ସେ ଆସୁନି। ସେ ତା ବାପା ଚାକିରି କରିଛନ୍ତି, ସେ ଏମିତି ପାଣି ଗଳୁଛି ବୋଲି ଏଠିକି ଆସୁନି। ତା ଛୁଆ ପିଲାଙ୍କୁ ଧରିକି ସେଠାରେ ରହିକି ପାଠ ପଢଉଛି।
ସାର୍, ଦେଖୁନାହାନ୍ତି କେମିତି ଫାଟିକିରି ହଉଛି, ପାଣି ଗଳୁଛି। ଏଇ ଘରଟା ଦେଖନ୍ତୁ।
ଆଜ୍ଞା, ଆରତି ନାୟକ ପକେଇକି ଆସିଛି।
ଆଜ୍ଞା।
ହଁ, କଣ ଆଜ୍ଞା ଶୁଣନ୍ତୁ, କାହିଁକି ହେଲା ତାଙ୍କର ପଇସା ଦେଇପାରିଲେନି ବୋଲି ଘର ଗୁଡା ସବୁ ବିକିଛ ଅଟେ, କାହିଁକି କାଟିଛ? ଘର ପାଇଁ ସରକାର ଦେଇଛି, ମୋଦି ସରକାର ଘର ଦେଇଛନ୍ତି, ତମେ ଘର ବିକିବ ଆରସିସି ପକେଇକି? ଆରସିସି, ଆରତି ନାୟକ, ଆରତି ନାୟକ।
ମୋ ନାଁ ପକାଅ।
ନାଇଁ, ତମ ଯା ନା କଣ?
ତା ଯାହା ଯାହା ପଚାରିଲେ ଆରେ ଆରତି
କାଟିଲେ କଣ ହେଲା? ତା ଘର ତ ଅଛି।
ଆରେ ଆରତି ନାୟକ କାଟିଛ ଦେଖ ଏଇଠି।
ଶୁଣନ୍ତୁ, ଦି ଜଣ ଦି ଜଣଙ୍କର
ଉମା ନାୟକ, ଉମା ନାୟକ।
ଆରତି ନାୟକ।
ତାହେଲେ ଘର ମତେ ଦେଇନ।
ଉମା ନାୟକ, ଉମା ନାୟକ।
ଉମା ନାୟକ ଦେଖୁନ।
ଉମା ନାୟକ।
ଉମା ନାୟକ।
କାଲି ଦେଖନ୍ତୁ।
ମ୍ୟାଡାମକୁ ଆମେ କାଟିଦବା ଆଜ୍ଞା।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକମାନେ ପାଆନ୍ତୁ, ଏଟା ଆମେ ସବୁ ଚାହୁଁଛୁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସର ବ୍ୟବସ୍ଥା କରିଛନ୍ତି। ଏଥିରେ ସର୍ଭେ କଲାବେଳକୁ ଅଫିସରମାନେ ଟିକେ ଭୁଲଭଟକା କରୁଛନ୍ତି। କାଲି କିଛି ଅଭିଯୋଗ ମୋ ପାଖକୁ ଆସିଲା ଯେ ଗରିବ ଲୋକମାନଙ୍କର ଘର କାଟି ଦିଆଯାଇଛି। ତେଣୁ ମୁଁ ଆଜି ନିଜେ ଆସି ପ୍ରକୃତରେ ଦେଖିଲି ଗରିବ ଲୋକମାନଙ୍କର ଘର କଟିଯାଇଛି, ଏଇଟା ଉଚିତ ନୁହେଁ। ଯେତେ ବି ଗରିବ ଲୋକ ଆପ୍ଲାଏ କରିଛନ୍ତି ଆଉ ତାଙ୍କର କଟିଯାଇଛି, ତାକୁ ଇନକ୍ଲୁଡ଼ କରାଯିବ। ମୁଁ କହିଦେଇଛି ବିଡ଼ିଓ ମଧ୍ୟଙ୍କୁ, ସେମିତି ଚଳିବ ନାହିଁ। ଗରିବ ଲୋକମାନଙ୍କ ଘର ତାଙ୍କୁ ତାଙ୍କ ରାଜଧାନୀ ତାଙ୍କୁ ଦିଆଯିବ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.